ବାଲେଶ୍ୱର ଜିଲ୍ଲା ସୋର ତହସିଲ ପକ୍ଷରୁ ଚଢାଉ। ଚାରିଟି ବେଆଇନ ପଥର ବୋଝେଇ ଡମ୍ଫର ଜବତ, ଚାଳକ ଫେରାର। ଜବତ ଡମ୍ଫରକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ବାଗୁଡ଼ି ପଥର ଖାଦାନରୁ ପଥର ବ୍ଲାଷ୍ଟିଂ ହେବା ସହିତ ଚୋରା ଚାଲାଣ ହେଉଥିବାର ଖବର ପାଇ ସୋର ତହସିଲଦାର ଦୈତାରୀ ମଲ୍ଲିକ ଅଚାନକ ଚଢାଉ କରିଥିଲେ। ଏହି ସମୟରେ ଦୁଇଟି ଡମ୍ଫର ଜବତ କରାଯାଇଥିଲା। 25ରୁ ଅଧିକ ଡମ୍ଫର ରାସ୍ତା ବଦଳାଇ ଖସି ଯାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଖଣି ବିଭାଗର ଅଧିକାରୀ ଜଗନ୍ନାଥ ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ସୋର ଥାନାକୁ ନେଇଥିଲେ।
ଦେଖନ୍ତୁ, ଆଜି ଚାରୋଟି ଗାଡ଼ି ଧରି ଆମେ ସିଜ୍ କରିଛୁ ଏବଂ କିଛି ଲୋକମାନଙ୍କର ଯାହା ଖବର ଥିଲା ଯେ ହେଉଛି କିଛି କ୍ୱାରିରେ ହେଉଛି ବ୍ଲାଷ୍ଟିଂ କରିବାର ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ତୁରନ୍ତ ଖବର ପାଇ ସନ୍ଧ୍ୟା 7:30ରୁ 8ଟା ଭିତରେ ଟିମ୍ ନେଇ ଯେତେବେଳେ ମୁଁ ଆସୁଥିଲି କ୍ୱାରିକୁ, ମୋ ରାସ୍ତା ଆଙ୍ଗୁଳା ଛକରେ ଥିବା ଯେଉଁ HP petrol ଟାଙ୍କି ପାଖରେ ଦୁଇଟି ଗାଡ଼ିଟିକୁ ମୁଁ ସିଜ୍ କରିକି ତାକୁ ଜୁନିୟର ମାଇନିଂ ଅଫିସରଙ୍କୁ ହ୍ୟାଣ୍ଡ ଓଭର କରିଛି ଏବଂ ସେ ଗାଡ଼ି ଦୁଇଟି ମଧ୍ୟ ପୋଲିସ ଷ୍ଟେସନକୁ ଯାଇସାରିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ 55 56 କ୍ୱାରିକୁ ଆସୁଥିଲୁ, ସେ ସମୟରେ ରାସ୍ତାରେ ଆପଣ ଫାୟାରିଂ ପଡ଼ିଆ ପାଖରେ ପୁଣି ଦୁଇଟି ଗାଡ଼ି ଆମେ ସିଜ୍ କରିଛୁ ଏବଂ ଏହାକୁ ଦେଖି ଅନେକ ଗାଡ଼ି ଗୁଡ଼ିକ ହେଉଛି ଖାଲି ଗାଡ଼ି ଫେରି ଯାଇଥିଲେ ଏବଂ ଆଉ କିଛି ଗାଡ଼ି ବାଟରେ ଅଲୋଡ଼ କରିକି ମଧ୍ୟ ରାସ୍ତାରେ ପଳାଇ ଯାଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ତହସିଲ ପକ୍ଷରୁ ଚଢାଉ। ଚାରିଟି ବେଆଇନ ପଥର ବୋଝେଇ ଡମ୍ଫର ଜବତ, ଚାଳକ ଫେରାର। ଜବତ ଡମ୍ଫରକୁ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି। ବାଗୁଡ଼ି ପଥର ଖାଦାନରୁ ପଥର ବ୍ଲାଷ୍ଟିଂ ହେବା ସହିତ ଚୋରା ଚାଲାଣ ହେଉଥିବାର ଖବର ପାଇ ସୋର ତହସିଲଦାର ଦୈତାରୀ ମଲ୍ଲିକ ଅଚାନକ ଚଢାଉ କରିଥିଲେ। ଏହି ସମୟରେ ଦୁଇଟି ଡମ୍ଫର ଜବତ କରାଯାଇଥିଲା। 25ରୁ ଅଧିକ ଡମ୍ଫର ରାସ୍ତା ବଦଳାଇ ଖସି ଯାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ଖଣି ବିଭାଗର ଅଧିକାରୀ ଜଗନ୍ନାଥ ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ସୋର ଥାନାକୁ ନେଇଥିଲେ।
ଦେଖନ୍ତୁ, ଆଜି ଚାରୋଟି ଗାଡ଼ି ଧରି ଆମେ ସିଜ୍ କରିଛୁ ଏବଂ କିଛି ଲୋକମାନଙ୍କର ଯାହା ଖବର ଥିଲା ଯେ ହେଉଛି କିଛି କ୍ୱାରିରେ ହେଉଛି ବ୍ଲାଷ୍ଟିଂ କରିବାର ବ୍ୟବସ୍ଥା କରୁଛନ୍ତି। ତେଣୁ ଆମେ ତୁରନ୍ତ ଖବର ପାଇ ସନ୍ଧ୍ୟା 7:30ରୁ 8ଟା ଭିତରେ ଟିମ୍ ନେଇ ଯେତେବେଳେ ମୁଁ ଆସୁଥିଲି କ୍ୱାରିକୁ, ମୋ ରାସ୍ତା ଆଙ୍ଗୁଳା ଛକରେ ଥିବା ଯେଉଁ HP petrol ଟାଙ୍କି ପାଖରେ ଦୁଇଟି ଗାଡ଼ିଟିକୁ ମୁଁ ସିଜ୍ କରିକି ତାକୁ ଜୁନିୟର ମାଇନିଂ ଅଫିସରଙ୍କୁ ହ୍ୟାଣ୍ଡ ଓଭର କରିଛି ଏବଂ ସେ ଗାଡ଼ି ଦୁଇଟି ମଧ୍ୟ ପୋଲିସ ଷ୍ଟେସନକୁ ଯାଇସାରିଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେତେବେଳେ 55 56 କ୍ୱାରିକୁ ଆସୁଥିଲୁ, ସେ ସମୟରେ ରାସ୍ତାରେ ଆପଣ ଫାୟାରିଂ ପଡ଼ିଆ ପାଖରେ ପୁଣି ଦୁଇଟି ଗାଡ଼ି ଆମେ ସିଜ୍ କରିଛୁ ଏବଂ ଏହାକୁ ଦେଖି ଅନେକ ଗାଡ଼ି ଗୁଡ଼ିକ ହେଉଛି ଖାଲି ଗାଡ଼ି ଫେରି ଯାଇଥିଲେ ଏବଂ ଆଉ କିଛି ଗାଡ଼ି ବାଟରେ ଅଲୋଡ଼ କରିକି ମଧ୍ୟ ରାସ୍ତାରେ ପଳାଇ ଯାଇଛନ୍ତି।